ସାରା ଓଡ଼ିଶାରେ ଏବେ ହାଇ ଆଲର୍ଟ, ଡାଉନ୍ ହେବ ରୋଗ୍ ଡ୍ରୋନ୍। ଓଡ଼ିଶା ସୁରକ୍ଷାକୁ ନେଇ ବଡ଼ ଧରଣର ବୈଠକ। ଇଣ୍ଟରନାଲ ଡ୍ୟାମ, ଷ୍ଟ୍ରାଟେଜିକ ଲୋକେସନ ଗୁଡ଼ିକରେ ସିକ୍ୟୁରିଟି ଡବଲ କରି ଦିଆଯାଇଛି। ଡିଫେନ୍ସ ଫୋର୍ସ, ସେଣ୍ଟ୍ରାଲ ଏଜେନ୍ସି ସହିତ ବି ଆଲୋଚନା କରାଯାଇଛି। ସମସ୍ତ ଏସପିମାନଙ୍କୁ ଗୁପ୍ତ ତଥ୍ୟ ବି ଦିଆଯାଇଛି। ପରିସ୍ଥିତି ଅନୁସାରେ ଆକ୍ସନ ନିଆଯିବ। 11 କିଲୋମିଟର ଥିବା କୋଷ୍ଟ ଅଞ୍ଚଳକୁ ନଜରରେ ରଖାଯାଇଛି। ସିକ୍ୟୁରିଟିକୁ ଆହୁରି ବଢ଼ାଇ ଦିଆଯାଇଛି। ବେଆଇନ ଭାବରେ କିମ୍ବା ବିନା ଲାଇସେନ୍ସରେ ରେଡ୍ ଜୋନ୍ରେ ଡ୍ରୋନ୍ ଦେଖାଗଲେ ଡାଉନ୍ କରିଦେବ ପୁଲିସ। ଇଏ ବଡ଼ ସୂଚନା। ଓଡ଼ିଶା ପାଇଁ ହାଇ ଆଲର୍ଟ। ସାରା ଓଡ଼ିଶାରେ ହାଇ ଆଲର୍ଟ। ଡାଉନ୍ ହେବ ରୋଗ୍ ଡ୍ରୋନ୍ ଏବଂ ଓଡ଼ିଶା ସୁରକ୍ଷାକୁ ନେଇ ବଡ଼ ଧରଣର ଏ ବୈଠକ। ଇଣ୍ଟରନାଲ ଡ୍ୟାମ, ଷ୍ଟ୍ରାଟେଜିକ ଲୋକେସନ ଗୁଡ଼ିକରେ ସିକ୍ୟୁରିଟିକୁ ଡବଲ କରି ଦିଆଯାଇଛି। ଡିଫେନ୍ସ ଫୋର୍ସ, ସେଣ୍ଟ୍ରାଲ ଏଜେନ୍ସି ସହିତ ବି ଆଲୋଚନା କରାଯାଇଛି। ସମସ୍ତ ଏସପିମାନଙ୍କୁ ଗୁପ୍ତ ତଥ୍ୟ ମଧ୍ୟ ଦିଆଯାଇଛି। ପରିସ୍ଥିତିକୁ ଦେଖି ଆକ୍ସନ ନିଆଯିବ। 11 କିଲୋମିଟର ଥିବା କୋଷ୍ଟ ଅଞ୍ଚଳକୁ ମଧ୍ୟ ସ୍ୱତନ୍ତ୍ର ନଜରରେ ରଖାଯାଇଛି।
ସମସ୍ତଙ୍କୁ ମୁଁ ଅନୁରୋଧ, ଯେଉଁ ପୁଲିସର ଯେଉଁ ପ୍ରକାର ଆଡ଼ଭାଇଜରୀ ଇତ୍ୟାଦି ହେବ, ସେ ଆଡ଼ଭାଇଜରୀ ଇତ୍ୟାଦି ସମସ୍ତେ ପୁରା 100% ପାଳନ କରିବେ। ଯେମିତି ଆମେ ମନା କରିବାକୁ ଯାଉଛୁ ଯେ ଏଇ ପିରିୟଡ଼ରେ କେହି ମାନେ ଡ୍ରୋନ୍ ଫୋନ୍ ଉଡ଼ାଇବେ ନାହିଁ। ଲୋକମାନେ ତାଙ୍କର ବାହାଘର ଇତ୍ୟାଦି ପାଇଁ ଡ୍ରୋନ୍ କରନ୍ତି, ଆଉ ସୁରକ୍ଷା ଦୃଷ୍ଟିରେ ଏସବୁ ଡ୍ରୋନ୍ ଇତ୍ୟାଦି ସବୁ ବାରିତ ରହିବ। ଏହି ପ୍ରକାର ଆମେ ଯାହା ଆଡ଼ଭାଇଜରୀ କିମ୍ବା ଏଇଟା ଯାହା ଅର୍ଡ଼ର କରିବୁ, ସମସ୍ତେ ତାକୁ ଦେଶ ହିତରେ ତୁରନ୍ତ ପାଳନ କରିବେ। ଆମକୁ जो हमारे जो भी व्यवस्था ଅଛି, ସୁରକ୍ଷା ବ୍ୟବସ୍ଥା, ଟ୍ରାଫିକ୍ ବ୍ୟବସ୍ଥା, ତାକୁ ଆମକୁ ସବୁକୁ ସୁଚାରୁ ଭାବରେ କରିକି ରଖିକି ଚାଲିବାକୁ ପଡ଼ିବ।
ବହୁତ ଗୁଡ଼ିଏ ପଦକ୍ଷେପ ନିଆହେଇଛି। ଆମର ଯେ ଡିଫେନ୍ସ ଏଷ୍ଟାବ୍ଲିଶମେଣ୍ଟ ଯେତେ ଅଛି, ତାକୁ ସିକ୍ୟୁରିଟି କେମିତି ରିଭ୍ୟୁ କରାଗଲା, ରିଭିଜିଟ୍ କରାଗଲା, ଷ୍ଟ୍ରେନ୍ଥେନ୍ ବି କରାହେଇଛି। ବିଶେଷ କରି ଆମର ଯେ ଇଣ୍ଟରନାଲ ହିଣ୍ଟରଲ୍ୟାଣ୍ଡରେ ଯେ ଡ୍ୟାମ୍ ଗୁଡ଼ା ଅଛି କିମ୍ବା ଷ୍ଟ୍ରାଟେଜିକ୍ ଲୋକେସନ୍ ଗୁଡ଼ା ଯେ ଆମେ ଯେ ଦେଖୁଛୁ, ତାକୁ ପ୍ରାୟ ସିକ୍ୟୁରିଟି ଡବଲ୍ କରିଦିଆହେଇଛି। ଆଉ ଯେତେ ଯେ ଇଣ୍ଟର ଏଜେନ୍ସି ଅଛନ୍ତି, ସମସ୍ତଙ୍କ ସାଙ୍ଗେ ଆମେ ସମ୍ପର୍କରେ ଅଛୁ। ସେଣ୍ଟ୍ରାଲ ଏଜେନ୍ସି ସାଙ୍ଗେ ସମ୍ପର୍କରେ ଅଛୁ। ଆମର ଯେ ଡିଫେନ୍ସ ଫୋର୍ସେସ୍ ଅଛନ୍ତି, ତାଙ୍କ ସାଙ୍ଗେ ଆମେ ସମ୍ପର୍କରେ ଅଛୁ। ହାଇଏଷ୍ଟ ଲେଭେଲରେ ତାଙ୍କର ମନିଟରିଂ ଚାଲିଛି ଆଣ୍ଡ we are confident ଆମର ସିଷ୍ଟମ୍ ସବୁ ଠିକ୍ଠାକ୍ ଚାଲିଛି।